ଉଫ୍, ଆଜି ବସ୍ ଯଦି ତମ ଉପରେ ଖୁସି ହେଇଯାନ୍ତି ତାହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ଆରାମସେ ପହଞ୍ଚି ପାରିବି। I Hope ମୁଁ ଆଜି ଯାହା ସବୁ ଭାବୁଛି ସେଇଆ ହିଁ ହେବ।
କ'ଣ ଭାବୁଛ?
ମୋ ଜବ୍ ଆଜି ସିଓର ହେଇଯିବ। ଆଉ ତମେ ମୋ ସାଙ୍ଗରେ ଅଛ ମାନେ ମୁଁ କେବେ ବି ନେଗେଟିଭ୍ ଭାବିପାରିବିନି।
ବାସ୍ ବାସ୍, ପ୍ରଶଂସା କରିବା ସେତିକି ଥାଉ। ଚାଲ ଯିବା।
ହଁ ଚାଲ, ମୁଁ ବାହାରେ ୱେଟ୍ କରିଛି। ତମ ଡ୍ୟାଡ୍ ଆଉ ମମିଙ୍କୁ କହିକି ଆସ, ମୁଁ ବାହାରେ ଅଛି।
ଆଜି ଇଣ୍ଟରଭ୍ୟୁ ପରେ ମୋତେ ଯେମିତି ହେଲେ ଡାଡିଙ୍କୁ କହିବାକୁ ପଡ଼ିବ, ପୂଜାରେ ଯାହା କିଛି ହେଲା ଏସବୁ ପଛରେ ଜିଜୁଙ୍କର ହାତ ଅଛି ବୋଲି।
ପୁଣି ମୋ ଉପରକୁ ଆଟାକ୍! ଏ ଚୌଧୁରୀ ଭାନୁ ପ୍ରତାପ ଉପରେ ଆଟାକ୍ କରିବା ପାଇଁ ସାହସ କଲା କିଏ? ଏ ରାମପୁର ସହରରେ କିଏ ଏମିତି ବାପର ପୁଅ ଅଛି ଯେ ମତେ ମାରିବା ପାଇଁ ସାହସ କରୁଛି?
ଶ୍ୱଶୁର ମହାଶୟ, ଆପଣ ଏମିତି ରାଗନ୍ତୁନି। ଯାହା ବି ହେଇଛି ମୁଁ ବୁଝିବି, ମୁଁ ଅଛି ନା, ଆପଣ କାହିଁକି ଏତେ ଟେନସନ୍ ନେଉଛନ୍ତି?
ମୁଁ ଟେନସନ ନଉନି, ମୁଁ ଜାଣିବା ପାଇଁ ଚାହୁଁଛି କିଏ ସେ, ମୋ ସାମ୍ନାକୁ ଆସୁ। ମା ଦୁର୍ଗାଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ବଞ୍ଚିଗଲି, ମୋ ପୁଅ ବୋହୂ ବି ବଞ୍ଚି ଜୀବନ ନେଇକି ଫେରି ଆସିଲେ। ଆରେ ଯଦି ତାର ସାହସ ଅଛି ତାହେଲେ ମୋ ସାମ୍ନାରୁ ଆଟାକ୍ କରୁ, ମୁଁ ଦେଖିବି ତାର କେତେ ତାକତ।
ଓହୋ ଶ୍ୱଶୁର ମହାଶୟ, ଆପଣ ଏତେ ରାଗିଲେ ଆପଣଙ୍କର ବିପି ବଢ଼ିଯିବ। ମୁଣ୍ଡ ଟିକେ ଥଣ୍ଡା ରଖନ୍ତୁ। ସେ କିଏ କାହିଁକି ଏମିତି କରିଛି ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି।
ଯେତେ ଜଲ୍ଦି ପାରୁଛ ତାକୁ ଖୋଜିକି ବାହାର କର ଆଉ ମୋ ସାମ୍ନାକୁ ନେଇକି ଆସ। ମୁଁ ତାର ଯଦି ହାତ ଗୋଡ଼ ଭାଙ୍ଗିକି ଚୁନା ନ କରିଦେଇଛି ତାହେଲେ ମୋ ନାଁ ଶ୍ରୀ ଶ୍ରୀ ଚୌଧୁରୀ ଭାନୁ ପ୍ରତାପ ନୁହଁ।
ଆପଣ ଠିକ୍ ଅଛନ୍ତି ଶ୍ୱଶୁର ମହାଶୟ। ମୋର ବି ଇଚ୍ଛା ହେଉଛି ତା ହାତ ଗୋଡ଼ ଭାଙ୍ଗି ଚୁନା କରିଦେବାକୁ, ହେଲେ ତାକୁ ମୁଁ ଆଗ ଧରି ସାରେ, ତାପରେ ଯାଇ ଆମେ ଦି ଜଣ ଯାକ ତା କଥା ବୁଝିବା। ମୁଁ ତ ଭାବିଥିଲି ଶ୍ୱଶୁର ମହାଶୟ ବୋଧେ ମୋ ବିଷୟରେ ଜାଣି ଯାଇଛନ୍ତି ଆଉ ସେଇଥିପାଇଁ ମୋତେ ଫୋନ୍ କରିକି ଡାକିଛନ୍ତି। ତା ମାନେ ଏ ପର୍ଯ୍ୟନ୍ତ ସେ କିଛି ବି ଜାଣିନାହାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସୁନୟନା ଏ ପର୍ଯ୍ୟନ୍ତ ଶ୍ୱଶୁର ମହାଶୟଙ୍କୁ ମୋ ବିଷୟରେ କହିନି କେମିତି? ସେ କହିବା ପୂର୍ବରୁ ମୋତେ ମୋ ପ୍ଲାନ୍ ହିସାବରେ ଆଗେଇବାକୁ ପଡ଼ିବ।